ଏଥର ବାରବାଟୀରେ କମିବ ଦର୍ଶକ କ୍ଷମତା। ଟି20 ମ୍ୟାଚ୍ ଦେଖିବା ପାଇଁ ନିରାଶ ହେବେ ସାଧାରଣ ଦର୍ଶକ, କାରଣ 6 ନମ୍ବର ଗ୍ୟାଲେରୀର ଭିତ୍ତିଭୂମି ଦୁର୍ବଳ ସ୍ଥିତିରେ ଅଛି। ଆଉ ଗ୍ୟାଲେରୀରେ ଦର୍ଶକ କ୍ଷମତା କମ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥର କମ୍ କାଉଣ୍ଟର ଟିକେଟ୍ ବିକ୍ରି ନେଇ ଓସିଏ ଦେଇଛି ସଂକେତ। ଡିସେମ୍ବର 9 ତାରିଖରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି20 ମ୍ୟାଚ୍ ଖେଳାଯିବ। ଓସିଏ ଅନୁବନ୍ଧିତ ସଂଗଠନକୁ ଅଧିକ ଟିକେଟ୍ ଦେବା ପାଇଁ ଯୋଜନା କରାଯାଇଛି। ବାରବାଟୀ ଷ୍ଟାଡିୟମର ଦର୍ଶକ କ୍ଷମତା ହେଉଛି 44,574। ଆଉ ପୂର୍ବ ମ୍ୟାଚ୍ରେ ମାତ୍ର 24,692 ଟିକଟ ବିକ୍ରି କରାଯାଇଥିଲା। ଓସିଏ ସହିତ ଜଡ଼ିତ ଅନୁଷ୍ଠାନକୁ 9000 ଟିକେଟ୍ ବିକ୍ରି ହୋଇଥିଲା। ଆଉ 4000 ଟିକେଟ୍ ଅନଲାଇନ୍ରେ ବିକ୍ରି କରାଯାଇଥିଲା। ଅବଶିଷ୍ଟ 11,500ରୁ ଅଧିକ ଟିକେଟ୍ କାଉଣ୍ଟରରେ ବିକ୍ରି ହୋଇଥିଲା। ଡିସେମ୍ବର 9ରେ ବାରବାଟୀରେ ମ୍ୟାଚ୍ ହେବ, କିନ୍ତୁ ତା ପୂର୍ବରୁ ବାରବାଟୀ ଉପରେ ସମସ୍ତଙ୍କର ନଜର ରହିଛି, କାରଣ ଟିକେଟ୍ ବିକ୍ରି ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି ଏବଂ ଓସିଏ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି।
ଏଥର ତ ମନକୁ ବହୁତ କଷ୍ଟ ହେଉଛି, ଯେହେତୁ ଆମେ ଗୋଟେ କ୍ରିକେଟ ପ୍ରେମୀ, କ୍ରିକେଟ ଖେଳି ଖେଳି ଏତେ ବର୍ଷ ହେଲା ଆସିଛୁ, ଆଉ ବାରବାଟୀରେ ସିଟ୍ ସଂଖ୍ୟା କମୁଛି। ଆଉ ଏଇଟା ଶୁଣିଲେ ଆମକୁ କଟକବାସୀ ହିସାବରେ ବହୁତ କଷ୍ଟ ହେଉଛି। ଯେପରିକି ଆପଣ ଦେଖିଥିବେ, ପୂର୍ବରୁ ଆପଣ ରାତିରୁ ଲାଇନ୍ ଲଗାଉଥିଲେ ଲୋକ, ଲାଇନ୍ ଲଗାଇବା ପରେ ଟିକେଟ୍ ଖଣ୍ଡେ ଆମେ କଷ୍ଟ କରି ପାଇଯାଉଥିଲୁ, କିନ୍ତୁ ଏଥର ଆଶା ଲାଗୁନି ଯେ ଗୋଟେ ଟିକେଟ୍ ଆମେ ପାଇବା ଆମକୁ ସହଜ ହେବ।
ପ୍ରତିବର୍ଷ ତ ସଂଘର୍ଷ କରିବାକୁ ପଡ଼ୁଛି, ଆହୁରି ସଂଘର୍ଷ କରିବାକୁ ପଡ଼ିବ ଯେ ଆମେ ଶୁଣୁଛୁ କି ସିଟ୍ ସଂଖ୍ୟା ବହୁତ କମିଯାଇଛି। ଆଉ ହଁ, ଆମେ ଜାଣିଛ ବାରବାଟୀର ଅବସ୍ଥା ଟିକେ ନାକୁ ଇଏ ଅଛି, ତା ପ୍ରତି କିଛି ପଦକ୍ଷେପ ନିଆଯାଉ, ସିଟ୍ ସଂଖ୍ୟା ବଢ଼ାଯାଉ। ମୁଖ୍ୟ କଥା ହେଉଛି କି ଯେଉଁ ପାସ୍ ସଂଖ୍ୟାଟା ରଖିଛନ୍ତି, ସେ ଓସିଏରେ ହୁଅନ୍ତୁ କି ପ୍ରଶାସନ ହୁଅନ୍ତୁ, ଯେଉଁ ପକ୍ଷରେ ହୁଅନ୍ତୁ, ତାଙ୍କୁ ଆଡ଼ଜଷ୍ଟମେଣ୍ଟ କରିକିନା ଆମର ଦର୍ଶକ, ସାଧାରଣ ଦର୍ଶକଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉ।
ଯେତେବେଳେ ବି କଟକରେ ମ୍ୟାଚ୍ ହୁଏ, ସମସ୍ତେ ଚାହାନ୍ତି ଟିକଟ ଖଣ୍ଡେ ପାଇ କେମିତି ସିଧାସଳଖ ଷ୍ଟାଡିୟମରେ ମ୍ୟାଚ୍କୁ ଉପଭୋଗ କରିବେ, କିନ୍ତୁ ଚଳିତ ଥର କିଛିଟା ଆଶଙ୍କା ଦେଖାଦେଇଛି। ତେଣୁ ଆମେ ଟିକଟର ପୁରା ଷ୍ଟାଟସ୍ ସମ୍ପର୍କରେ ଜାଣିବା। ନଭେଶ ମହାନ୍ତି ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ନଭେଶ, ଟିକେଟ୍ ବିକ୍ରି ସମ୍ପର୍କରେ ସୂଚନା ଦିଅନ୍ତୁ ଏବଂ ଗୋଟିଏ ଗ୍ୟାଲେରୀର ଅବସ୍ଥା ଖରାପ ଥିବାରୁ ହୁଏତ ସଂଖ୍ୟା କମିଯାଇପାରେ, ଏ ଆଶଙ୍କା ଦେଖାଦେଉଛି।
ଯଦି ଟିକେଟ୍ ବିକ୍ରି କଥା ଆମେ ବିଭୁ କହିବା, ତେବେ ଆପଣ ଜାଣିଛନ୍ତି ଡିସେମ୍ବର 1ରୁ ଅନଲାଇନରେ ପ୍ରଥମ ଟିକେଟ୍ ବିକ୍ରି କରାଯିବ। 3-4 ତାରିଖ ଦିନ ଓସିଏ ସହିତ ଯେଉଁ ଅନୁବନ୍ଧିତ ଅଛନ୍ତି ସଂଗଠନ ତାଙ୍କୁ ଟିକେଟ୍ ବିକ୍ରି କରାଯିବ। 5 ତାରିଖ ଦିନ କାଉଣ୍ଟର ବା ଅଫଲାଇନ୍ ଟିକେଟ୍ ବିକ୍ରି କରାଯିବ। ଏଥର ଗୋଟେ ଅନୁମାନ କରାଯାଉଛି ଏବଂ ଓସିଏ ସମ୍ପାଦକ ମଧ୍ୟ ଗତକାଲି ସ୍ପଷ୍ଟ କରିଛନ୍ତି ଯେ ଅପେକ୍ଷାକୃତ କମ୍ ସଂଖ୍ୟକ ଟିକେଟ୍ ହୁଏତ ଆସିବ। ହୁଏତ ଏଥିପାଇଁ ବ୍ୟବହାର କରୁଛୁ ଆମେ, କାରଣ ଯେଉଁ 6 ନମ୍ବର ଗ୍ୟାଲେରୀ କଥା କୁହାଯାଉଛି ଅପେକ୍ଷାକୃତ ଦୁର୍ବଳ ରହିଛି, ବଡ଼ ବଡ଼ ହୋଲ୍ ସେଥିରେ ହୋଇଯାଇଛି ଏବଂ ସେ ହୋଲ୍ ଗୁଡ଼ିକୁ ଫିଲ୍ କରିବା ପାଇଁ ବା ତା ମରାମତି କରିବା ପାଇଁ ବ୍ୟବସ୍ଥା ଚାଲିଛି ଏବଂ ଫିଜିବିଲିଟି ରିପୋର୍ଟ ଅର୍ଥାତ୍ ସେଗୁଡ଼ିକ ମଜବୁତ ଅଛି ନା ନାହିଁ ତାକୁ ଯାଞ୍ଚ କରି ରିପୋର୍ଟ ଦେବା ଦାୟିତ୍ୱ ବର୍ତ୍ତମାନ ଆଇଆଇଟି ଭୁବନେଶ୍ୱରର ଅଛି। ଆଇଆଇଟି ଭୁବନେଶ୍ୱର ରିପୋର୍ଟ ଉପରେ ହିଁ ସବୁକିଛି ନିର୍ଭର କରୁଛି। ଯଦି ସେ ଆଇଆଇଟି ଭୁବନେଶ୍ୱର ରିପୋର୍ଟ ଦେଇଦେଲା ଯେ ପୁରା ଗ୍ୟାଲେରୀ ଠିକ୍ ଅଛି, ତେବେ ତ ଦର୍ଶକ ଫୁଲ୍ ଦମରେ ବସିବେ, କିନ୍ତୁ ଅନୁମାନ ସେୟା କରାଯାଉ ନାହିଁ। ସ୍ଥିତି ବହୁତ ଖରାପ ଅଛି। ଆପଣ ଯଦି ବାରବାଟୀ ଷ୍ଟାଡିୟମ ଏବେ ବିଭୁ ଆସିବେ, ପୂର୍ବରୁ ଆପଣ ଜାଣିଛନ୍ତି ଯେତେବେଳେ ଆପଣ ମ୍ୟାଚ୍ ହୁଏ, ମ୍ୟାଚ୍ ପୂର୍ବରୁ ରଙ୍ଗ କାମ ହୋଇଥାଏ, ଆନୁଷଙ୍ଗିକ ଛୋଟମୋଟ କାମ ହୋଇଥାଏ। ଏବେ କିନ୍ତୁ ବହୁତ ବଡ଼ ଧରଣର ଗୋଟେ ରିପେୟାରିଂ କାମ ଚାଲିଛି। ତେଣୁ ତାକୁ ଦେଖି ଅନୁମାନ କରାଯାଉଛି 6 ନମ୍ବର ଗ୍ୟାଲେରୀର ସିଟ୍ ସଂଖ୍ୟା କମିବ। 6 ନମ୍ବର ଗ୍ୟାଲେରୀର ଦର୍ଶକ ଧାରଣ କ୍ଷମତା ଯଦି କହିବା ପାଖାପାଖି 6000 ରହିଛି। କେତେ କମିବ, କେତେ ପରସେଣ୍ଟ କମିବ? ଯଦି 50% କମିବ ତେବେ 3000 ଦର୍ଶକ ସିଟ୍ ତ କମିବ। ବାକି ରହିଲା ଆମେ ଯଦି କାଉଣ୍ଟର ଟିକେଟ୍ କଥା କହିବା, କାଉଣ୍ଟରରେ ଗତ ଥରକ ଯେଉଁ ମ୍ୟାଚ୍ ହୋଇଥିଲା 11,500 ଟିକେଟ୍ ପାଖାପାଖି ଆସିଥିଲା। ଏଥର ସିଧାସଳଖ ତାହା କମିବାକୁ ଯାଉଛି। ଓସିଏ ସମ୍ପାଦକ ଯାହା ସୂଚନା ଦେଇଛନ୍ତି ଯେ ଯେଉଁ 25,000, ଯଦି ଆମେ ଆପଣ ଯେଉଁ ସୂଚନା ଦେଲେ ତାକୁ ଯଦି ଟିକେ ବିଶ୍ଳେଷଣ କରିବାକୁ ଚାହିଁବା, ବାରବାଟୀ ଷ୍ଟାଡିୟମର ଦର୍ଶକ ଧାରଣ କ୍ଷମତା 45,000 ପାଖାପାଖି 45,000, 45,000 ଭିତରୁ 25,000 ଟିକେଟ୍ ବିକ୍ରି କରାଯାଇଥାଏ। ଅବଶିଷ୍ଟ 20,000 ଟିକେଟ୍କୁ ପାସ୍ ଆକାରରେ ବିସିସିଆଇ, ଓସିଏ ଏବଂ ଅନ୍ୟାନ୍ୟ ଯେଉଁ ରହିଛନ୍ତି ସଂଗଠନ ସେମାନଙ୍କୁ ବଣ୍ଟନ କରାଯାଇଥାଏ। ଏଇ ଯେଉଁ 25,000 ଟିକେଟ୍ ରହିଲା, ସେଥିମଧ୍ୟରୁ 9,000 ଟିକେଟ୍ ବିକ୍ରି କରାଯାଇଥାଏ ଓସିଏ ସହିତ ଅନୁବନ୍ଧିତ ଥିବା କ୍ଲବ, ସ୍କୁଲ, କଲେଜମାନଙ୍କୁ। 4,000 ବିକ୍ରି କରାଯାଇଥିଲା ଗତଥର ଅନଲାଇନରେ ଏବଂ 11,500 ବିକ୍ରି କରାଯାଇଥିଲା ଅଫଲାଇନ୍ ବା କାଉଣ୍ଟରରେ। ଏଥର ଓସିଏ ଚିନ୍ତା କରୁଛି ଯେ ଯେଉଁ ଓସିଏ ସହିତ ଅନୁବନ୍ଧିତ ଯେଉଁ ସଂଗଠନ ଅଛନ୍ତି ତାଙ୍କୁ ଟିକେଟ୍ ବିକ୍ରି ବଢ଼େଇବ, ଅର୍ଥାତ୍ ତାଙ୍କ କୋଟା ବଢ଼େଇବ। 9,000 ବଦଳରେ ସେମାନେ କେତେ ଅଧିକା ଟିକେଟ୍ ପାଉଛନ୍ତି, ଯେତିକି ଅଧିକା ଟିକେଟ୍ ପାଇବେ କାଉଣ୍ଟର ଏବଂ ଅନଲାଇନରୁ ସେତିକି ଟିକେଟ୍ ମାଇନସ୍ ହେବ। ଅନଲାଇନ୍ ଟିକେଟ୍ ତ ମାଇନସ୍ ହେବନି, ଅନୁମାନ କରୁ 4,000 ହିଁ ମେଣ୍ଟେନ୍ ହିଁ ରହିବ, କିନ୍ତୁ ଅଫଲାଇନ୍ ବା କାଉଣ୍ଟର ଟିକେଟ୍ ଉପରେ ପ୍ରଭାବ ପଡ଼ିବ। 11,000 ବଦଳରେ କେତେ ଟିକେଟ୍ କାଉଣ୍ଟରକୁ ଆସିବ ତାପରେ ସବୁକିଛି ନିର୍ଭର କରୁଛି। କିନ୍ତୁ ଯେଉଁ ଯାହା ଆମେ ଆଲୋଚନା କରୁଥିଲୁ, ଆପଣ ଶୁଣିଲେ ମଧ୍ୟ ପ୍ରତିକ୍ରିୟା, ଦର୍ଶକମାନେ ଯେଉଁ କ୍ରୀଡ଼ାପ୍ରେମୀ ଅଛନ୍ତି ସେମାନଙ୍କର ଗୋଟିଏ କଥା ରହିଛି ଯେ ଗୋଟିଏ ଗୋଟିଏ ଟିକେଟ୍ ପାଇଁ ସେମାନଙ୍କୁ ସଂଘର୍ଷ କରିବାକୁ ପଡ଼େ।
ରାତିରୁ ଲାଇନ୍ ଲଗାଇବାକୁ ପଡ଼େ, 11,000 ଟିକେଟ୍ ବିକ୍ରି ପାଇଁ ଆସେ ଏବଂ ନିମିଷ ମଧ୍ୟରେ ସେ ଟିକେଟ୍ ଗାୟବ ହୋଇଯାଏ, ଚାଲିଯାଏ, ସୋଲ୍ଡ ଆଉଟ୍ ହେଇଯାଏ। ଏବେ ଯଦି ଟିକେଟ୍ କମୁଛି ତେବେ ନିହାତି ଭାବେ ବହୁତ କମ୍ ସମୟ ମଧ୍ୟରେ ଟିକେଟ୍ ସରିଯିବ। ତେଣୁ ଓସିଏ ପାଖକୁ ନିବେଦନ କରାଯାଇଛି ଦର୍ଶକମାନଙ୍କ ପକ୍ଷରୁ, ରାଜ୍ୟ ସରକାର ମଧ୍ୟ କିଛି ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉ। ୟାକୁ ଦେଖିକି ମଧ୍ୟ ଜିଲ୍ଲା ପ୍ରଶାସନ ଗୋଟେ ବହୁତ ବଡ଼ ପଦକ୍ଷେପ ଗ୍ରହଣ କରିଛି, ଫ୍ୟାନ୍ ପାର୍କ ଏବେ କରାଯିବ। ଅର୍ଥାତ୍ ଜିଲ୍ଲା ପ୍ରଶାସନ ମଧ୍ୟ ବା ରାଜ୍ୟ ସରକାର ଅନୁଭବ କରିଛନ୍ତି ଯେ ଲୋକଙ୍କ ଭିତରେ କ୍ରିକେଟ ଦେଖିବା ଲାଗି ଯେଉଁ ରହିଛି ଆଗ୍ରହ, ତାକୁ କେମିତି ପ୍ରଶମିତ ନ କରାଯାଉ ଏବଂ ଫ୍ୟାନ୍ ପାର୍କରେ ବଡ଼ ବଡ଼ ସବୁ ଏଲଇଡି ଲାଗିବ, ସେଥିରେ ସେମାନେ ଖେଳ ଦେଖିପାରିବେ। କିନ୍ତୁ ସେଗୁଡ଼ିକ ଦର୍ଶକମାନଙ୍କୁ କେତେ ଦୂର ସୁହାଉଛି ଏବଂ ଦର୍ଶକମାନେ ତାକୁ କେମିତି ଦେଖୁଛନ୍ତି ତାହା ସମୟ ଆସିଲେ ଜଣାପଡ଼ିବ। କିନ୍ତୁ ମୋଟାମୋଟି ଭାବେ ଦର୍ଶକ ଏଥର କମ୍ ସଂଖ୍ୟକ ଦର୍ଶକ ବାରବାଟୀ ଷ୍ଟାଡିୟମରେ ସିଧା ମ୍ୟାଚ୍ ଦେଖିବା ପାଇଁ ଯାଉଛନ୍ତି, ଏକଥା ଓସିଏ ଏକ ପ୍ରକାର ସ୍ପଷ୍ଟ କରିଛି ବୋଲି ଆମେ କହିପାରିବା।
ବିଲକୁଲ ନଭେଶ, ଏବଂ ସାଧାରଣ ଦର୍ଶକ ସମସ୍ତେ ଚାହାନ୍ତି ବାରବାଟୀରେ ମ୍ୟାଚ୍ ଲାଇଭ୍ ଦେଖିବେ, କିନ୍ତୁ ଯଦି ଟିକଟ ନ ମିଳିଲା ତାହେଲେ କ'ଣ କରାଯାଇପାରେ?
ବିଭୁ,
ସେଥିପାଇଁ ମଧ୍ୟ ବିକଳ୍ପ ବ୍ୟବସ୍ଥା କରାଯାଉଛି, ଅର୍ଥାତ୍ ଏଲଇଡି ସ୍କ୍ରିନ୍ ଲଗାଯିବ, ବିଭିନ୍ନ ଜାଗାରେ ବଡ଼ ବଡ଼ ଆୟୋଜନ କରାଯିବ, ଦର୍ଶକ ଯେମିତି ନିରାଶ ନ ହେବେ ବରଂ ମନୋରଞ୍ଜନ କରିପାରିବେ। ଅନ୍ୟପଟେ ନଭେଶ, ଡିସେମ୍ବର 9 ଅର୍ଥାତ୍ ପାଖାପାଖି 20 ଦିନ ରହିଲା ଏବଂ ଅନେକ ତିକ୍ତ ଅନୁଭୂତି ମଧ୍ୟ ପଛରେ ରହିଛି, ବା ସେ ବୋଟଲ ଫିଙ୍ଗା ବିବାଦ ହେଉ କିମ୍ବା ଆପଣଙ୍କର ଲାଇଟ୍ ଚାଲିଯିବା କଥା ହେଉ, ତେଣୁ ଏସବୁ କଥା ମଧ୍ୟ ନଜରରେ ରହିବ। ତେଣୁ ଅନ୍ୟ ବର୍ଷ ଅପେକ୍ଷା ବା ଅନ୍ୟ ମ୍ୟାଚ୍ ଅପେକ୍ଷା ଚଳିତ ଥରର ପ୍ରସ୍ତୁତିରେ ଅଲଗା କ'ଣ ଦେଖୁଛନ୍ତି ବା ସେଭଳି କିଛି ଆପଣ ପାଉଛନ୍ତି କି?
ବିଲକୁଲ ଦେଖନ୍ତୁ, ଯଦି ମ୍ୟାଚ୍ କଥା କହିବା, ଅଯାଚିତ ଭାବେ ବିସିସିଆଇ ଦେଇଛି ଏ ମ୍ୟାଚ୍କୁ କହିପାରିବା, କାରଣ ଗତଥର ଯେଉଁ ତିକ୍ତ ଅନୁଭୂତି ହୋଇଥିଲା, ଲାଇଟ୍ ଲିଭି ଯାଇଥିଲା, ବିସିସିଆଇ କିମ୍ବା ଆଇସିସି ଏ ନେଇ କିଛି ପଦକ୍ଷେପ ତ ଗ୍ରହଣ କଲାନି, କିନ୍ତୁ ସାମାଜିକ ସ୍ତରରେ ରାଜ୍ୟବାସୀଙ୍କ ଲେଭେଲରେ ଅନେକ ଟୀକା ଟିପ୍ପଣୀ ହୋଇଥିଲା, ସୋସିଆଲ ମିଡ଼ିଆରେ ଟୀକା ଟିପ୍ପଣୀ ହୋଇଥିଲା। ବିସିସିଆଇ ପକ୍ଷରୁ ଗୋଟେ କହିବା ବୋନସ୍ ପଏଣ୍ଟ ଭାବେ ଦିଆଯାଇଛି ଏ ମ୍ୟାଚ୍ଟିକୁ। ଏ ମ୍ୟାଚ୍ ପାଇଁକି ଓସିଏ ପୂର୍ବରୁ ପ୍ରସ୍ତୁତ ନଥିଲା ମାନସିକ ସ୍ତରରେ ମଧ୍ୟ ଏବଂ ଫିଜିକାଲି ଯଦି କହିବା, ଓସିଏର ଯଦି ଗ୍ରାଉଣ୍ଡ କଥା କହିବା, ଷ୍ଟାଡିୟମ କଥା କହିବା, ଓସିଏ ସମ୍ପାଦକ ଗତକାଲି ଯେଉଁ ବୈଠକ ହୋଇଥିଲା ସେଠି ସ୍ପଷ୍ଟ କରିସାରିଛନ୍ତି, ବହୁତ ପୁରୁଣା ରହିଛି କନଷ୍ଟ୍ରକ୍ସନ, 60 ବର୍ଷ ତଳର ପୁରୁଣା ରହିଛି ଗ୍ୟାଲେରୀ ଗୁଡ଼ିକ ଏବଂ ସେଗୁଡ଼ିକୁ ବର୍ତ୍ତମାନ ପୁଣି ଥରେ ମ୍ୟାଚ୍ ପାଇଁ ପ୍ରସ୍ତୁତ କରାଯାଉଛି ଏବଂ ମ୍ୟାଚ୍ ହୋଇପାରେ ମଧ୍ୟ, କିନ୍ତୁ ଆଉ ବେଶୀ କିଛି ଲୋଡ୍ ଦିଆଯିବାକୁ ସେମାନେ ଚାହୁଁନାହାନ୍ତି। ଦ୍ୱିତୀୟ କଥା ରହିଲା, ଏଥରକ ଆପଣ ଯେମିତି ଆରମ୍ଭରୁ ଆମେ କହୁଥିଲୁ, ଯଦି ଆପଣ ବାରବାଟୀ ଷ୍ଟାଡିୟମ ଏବେ ଆସିବେ, ଏବେ ପ୍ରତିଥର ଯେତେବେଳେ ମ୍ୟାଚ୍ ହୁଏ ଆମେ ଦେଖିବାକୁ ପାଉ ରଙ୍ଗ କରାଯାଏ, ଆଉ କିଛି ଆନୁଷଙ୍ଗିକ କାର୍ଯ୍ୟ କରାଯାଏ, ଏଥର କିନ୍ତୁ ମରାମତି କାର୍ଯ୍ୟ କରାଯାଉଛି। ଦୁଇଟି ବୈଠକ ହୋଇସାରିଲାଣି। ପ୍ରଥମ ବୈଠକ ମୁଖ୍ୟମନ୍ତ୍ରୀ ନିଜେ ହୋଲ୍ଡ କରିଥିଲେ ଏବଂ ଗତକାଲି ଜିଲ୍ଲାପାଳ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ କହିଛନ୍ତି ଯେ ଲାଇଟ୍ ଲିଭିବା ଘଟଣା ହେଲା ତାର ଯେମିତି ପୁନରାବୃତ୍ତି ନ ହଉ, ଏ ସହିତ ଏମିତି କୌଣସି ଘଟଣା ନ ହଉ ଯାହାକି ରାଜ୍ୟର ଛବିକୁ ସମଗ୍ର ବିଶ୍ୱ ଆଗରେ ଖରାପ କରି ନିନ୍ଦିତ କରିବ।
ଅର୍ଥାତ୍ ଶାନ୍ତି ଶୃଙ୍ଖଳା ଏବଂ ତମାମ ବ୍ୟବସ୍ଥିତ ଢଙ୍ଗରେ କେମିତି ମ୍ୟାଚ୍ ଆୟୋଜନ କରାଯାଇପାରିବ ତା ଉପରେ ନିଶ୍ଚୟ ଯଥେଷ୍ଟ ଗୁରୁତ୍ୱ ଦିଆଯିବ। ବହୁତ ବହୁତ ଧନ୍ୟବାଦ ନଭେଶ। ବରଗଡ଼ ଧନୁଯାତ୍ରାକୁ ମିଳିଲା ନୂଆ କଂସ। ଅଡିସନରେ ସୁଶୀଲ ମେହେରକୁ ନୂଆ କଂସ ଭାବରେ ଚୟନ କରାଯାଇଛି। ଆଉ ଏଥର କଂସ ଭୂମିକା ପାଇଁ 44 ଜଣ କଳାକାର ଆବେଦନ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 36 ଜଣ ଅଡିସନ ଦେଇଥିଲେ। ସୁଶୀଲ 32 ଜଣଙ୍କୁ ପଛରେ ପକାଇ ବାଜି ମାରି ନେଇଛନ୍ତି। 78ତମ ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ପାଇଁ ରାଜମୁକୁଟ ପିନ୍ଧିଛନ୍ତି ଅଭିନେତା ସୁଶୀଲ ମେହେର। ଡିସେମ୍ବର 24ରୁ ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନେତା ସୁଶୀଲ ମେହେରଙ୍କ ସୁବିଭ ଅଟ୍ଟହାସ୍ୟ ଏବଂ ରଡ଼ି। 11 ଦିନ ଧରି ବରଗଡ଼ ମଥୁରାବାସୀଙ୍କୁ କରିବେ ଶାସନ।